ଜାଗର ଦିନ ଶିବ ମନ୍ଦିରରେ କଳାକନା ବୁଲାଇଲା ଚୋର। ଶିବରାତ୍ରିର ଦିନକ ପୂର୍ବରୁ ଶିବ ମନ୍ଦିରରୁ ମନ୍ଦିର ଭିତରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ଛେଦାଭୂମି ଗ୍ରାମରେ। ଗ୍ରାମର ଆରମ୍ଭରେ ରହିଥିବା ବିଶ୍ୱନାଥ ସ୍ୱାମୀ ମନ୍ଦିର ପରିସରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିର ପରିସରରେ ରହିଥିବା ଅନ୍ନପୂର୍ଣ୍ଣା ମନ୍ଦିର ଓ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ମଙ୍ଗଳବାର ବିଳମ୍ବିତ ରାତିରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ବିଶ୍ୱନାଥ ସ୍ୱାମୀ ମହାଦେବଙ୍କ ମୁଖ୍ୟ ମନ୍ଦିର ଭିତରେ ପଶି ନଥିବା ବେଳେ ଉଭୟ ମନ୍ଦିର ଭିତରେ ପଶି ତାଲା ଭାଙ୍ଗି ପିତ୍ତଳର ପଞ୍ଚମୁଖୀ ହନୁମାନ ପ୍ରତିମା, ଖଟୁଲି, ମୂର୍ତ୍ତି, ଥାଳି, ଢାଳ ଓ କିଛି ପିତ୍ତଳ ନାଗ ସମେତ ବିଭିନ୍ନ ସାମଗ୍ରୀ ଚୋରି କରିନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଥିବା ଜଣାପଡ଼ିଛି। ଆଜି ମହାଶିବରାତ୍ରି ହୋଇଥିବାରୁ ମନ୍ଦିର ପୂଜକ ଏବଂ ବିଶ୍ୱନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଙ୍ଗଳବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ଦିରରେ ସଫେଇ ସହ ଅନ୍ୟାନ୍ୟ କାମ ଚାଲିଥିଲା। ପରେ ମନ୍ଦିରରେ ତାଲା ପକାଇ ସମସ୍ତେ ଘରକୁ ଫେରିଥିଲେ। ବୁଧବାର ସକାଳୁ ପୂଜା କରିବା ପାଇଁ ମନ୍ଦିରର ପୂଜକ ଶଙ୍କର୍ଷଣ ମହାପାତ୍ର ମନ୍ଦିରକୁ ଆସି ଅନ୍ନପୂର୍ଣ୍ଣା ମନ୍ଦିର ଓ ପଞ୍ଚମୁଖୀ ହନୁମାନ ମନ୍ଦିରର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ସେ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିକୁ ଖବର ଦେବା ପରେ ଜଣକୁ ସନ୍ଦେହରେ ପଚରାଉଚରା କରିବା ପରେ ତା ନିକଟରୁ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଅଟକ ଯୁବକ ସହିତ ଆଉ କିଛି ଲୋକ ମିଶି ବିଭିନ୍ନ ସ୍ଥାନରେ ଚୋରି କରୁଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଜିଲ୍ଲାରେ ମନ୍ଦିରଗୁଡ଼ିକୁ ଦୁର୍ବୃତ୍ତମାନେ ଟାର୍ଗେଟ କରୁଥିବା ବେଳେ ମନ୍ଦିର ପରିସରରେ ରହିଥିବା ମୂଲ୍ୟବାନ ସାମଗ୍ରୀ ଓ ହୁଣ୍ଡିରୁ ଟଙ୍କା ଲୁଟି ନେଉଥିବା ଅନେକ ଘଟଣା ଦେଖିବାକୁ ମିଳିଛି। ମା ତାରାତାରିଣୀ ମନ୍ଦିରଠାରୁ ଆରମ୍ଭ କରି ଭଞ୍ଜନଗର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରୁ ଚୋରି ହୋଇଥିବା ବେଳେ ଏଭଳି ଚୋରିକୁ ରୋକିବା ଦିଗରେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।